ମୋବାଇଲ୍ ଅଛି, କଲ୍ ଯାଉନି। ଛାତ ଉପରେ ହେଉଛି ନେଟୱାର୍କ ଖୋଜା। ଟାୱାର ଅଛି, ହେଲେ ନାହିଁ ନେଟୱାର୍କ। 5G ଯୁଗରେ ବି ନେଟୱାର୍କ ଚିନ୍ତା। ପ୍ରହସନ ପାଲଟିଛି ଅନଲାଇନ୍ ଶିକ୍ଷାଦାନ। ଦୁର୍ଗମରେ ଅପହଞ୍ଚ ମୋବାଇଲ ସେବା। ଛାତ ଉପରେ ଖୋଜା ଚାଲିଛି ନେଟୱାର୍କ। ହାତରେ ମୋବାଇଲ, ହେଲେ ମିଳୁନି ନେଟୱାର୍କ। ଏ ଖାଲି ଗୋଟିଏ ଗାଁର ଦୃଶ୍ୟ ନୁହେଁ, ଆଦିବାସୀ ବହୁଳ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଏମିତି ଅନେକ ଗାଁ ଅଛି ଯେଉଁଠି ନେଟୱାର୍କ ପାଇଁ ଛାତ ଉପରକୁ କି ଖୋଲା ଜାଗାକୁ ଯିବାକୁ ହୁଏ। ଡମ୍ବାଡ଼ ପଞ୍ଚାୟତର ବିଭିନ୍ନ ଗାଁରେ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁରେ ନାହିଁ ନେଟୱାର୍କ ବ୍ୟବସ୍ଥା। ଡିଜିଟାଲ ସେବା ପାଇଁ ଲୋକଙ୍କୁ ଗାଁଠାରୁ 4 କିଲୋମିଟର ଦୂର ଯିବାକୁ ପଡୁଛି।
ଆମ ଗାଁର ପ୍ରୋବ୍ଲେମ୍ ତ ବହୁତ ଅଛି। ମେଜର ପ୍ରୋବ୍ଲେମ୍ ହେଲା ଗୋଟେ ତ ହେଲା ଆପଣଙ୍କ ନେଟୱାର୍କ, ଯେଉଁଟାକି ବେସିକ୍ ରିକ୍ୱାରମେଣ୍ଟ ମାନେ ଆଜିକାଲି ଯୁଗ ପାଇଁ। ଦ୍ୱିତୀୟ ଜିନିଷ ହେଲା ଆମର ପାଣିର ସମସ୍ୟା ବି ଅଛି। ନେଟୱାର୍କ ନଥିଲେ ଦେଖନ୍ତୁ, ସ୍କୁଲ ଅଛି, ସ୍କୁଲରେ ଲ୍ୟାବ୍ ଅଛି, କିନ୍ତୁ ଲ୍ୟାବ୍ରେ ନେଟୱାର୍କ ନଥିଲେ କାମ କରିବନି। ଯାହା ବି ଆପଣଙ୍କ ରିକ୍ୱାୟାର ଯେଉଁ ଡାଟା ଆପଣଙ୍କ ଦରକାର, ଏଇଦର ଟିଚରମାନଙ୍କ ପାଇଁ ହେଉ କି ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋଲି, ସେଗୁଡ଼ା ଲ୍ୟାବ୍ ନଥିଲେ ତ, ମାନେ ଆପଣ ନେଟୱାର୍କ ନଥିଲେ ତ ସେ ଜିନିଷ ଡାଟା ଡାଉନଲୋଡ଼ କରିପାରିବେନି ନା। 3G 4G network ଦରକାର ତା ପାଇଁ।
ମୋ ଗ୍ରାମ ତ ମୁଁ ଆସିକି ପ୍ରାୟ 40 ବର୍ଷ ହେଲାଣି। 40 ବର୍ଷ ପୂର୍ବରୁ, ମାନେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଏ ଗ୍ରାମ ଯେମିତି ଅଛି ବର୍ତ୍ତମାନ ବି ସେମିତି ଅଛି। ବହୁତ ମାନେ 50 ବର୍ଷ ପଛକୁ ଆମ ଗାଁଟା, ଆମ ପଞ୍ଚାୟତଟା ରହିଯାଇଛି। କୌଣସି ମାନେ ପିଲାମାନଙ୍କର ପାଠପଢ଼ା ନେଟୱାର୍କ ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ଯୋଗାଯୋଗ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ମଣ୍ଡଳ ସାହିକୁ ଯିବାକୁ ପଡ଼ୁଛି କିମ୍ବା କୌଣସି ପାହାଡ଼ ପର୍ବତରେ ପିଲାମାନେ ଯାଇକି ଆଉ ସେଠି ଅଳ୍ପ କିଛି ବା ନେଟୱାର୍କ ଆସିଲେ ସେଇଠି ଯାଇକି ସେମାନେ ଆଉ ଡାଉନଲୋଡ଼୍ କରିକି ସେମାନେ ପାଠ ପଢ଼ନ୍ତି।
ଲୋବା ତାଳମୁଣ୍ଡା ପଞ୍ଚାୟତର ଅନେକ ଗାଁରେ ସେଇ ସମାନ ଅବସ୍ଥା। 1100ରୁ ଅଧିକ ଲୋକେ ବସବାସ କରୁଥିବା ତାଳମୁଣ୍ଡା ଗାଁରେ ଟାୱାର ନିର୍ମାଣ ହୋଇଛି ସତ, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଲୋକେ ଯେଉଁ ସ୍ଥାନରେ ନେଟୱାର୍କ ଆସୁଛି ସେ ସ୍ଥାନକୁ ଯାଇ ଅନଲାଇନ୍ କାମ କରୁଛନ୍ତି।
ଏଠି 1100 1200 ଲୋକ ଅଛି, 200 ଉପରେ ଘର ସଂଖ୍ୟା ଅଛି। ତ ବର୍ତ୍ତମାନ ଆମର ସମସ୍ୟା ମାନେ ଟାୱାର ବସିଲା ବାଦେ ଆମର ନେଟୱାର୍କ ଟିକେ ଅଭାବ ହୋଇଯାଉଛି। ଯେହେତୁ ଆଜିର ସରକାର ବହୁତ ଧନ୍ୟବାଦ, ଯେହେତୁ ଟାୱାର ଦେଲେ, ତ ତା ବାଦେ ଆମକୁ ନେଟୱାର୍କ ଦେଲେ ସବୁଠାରୁ ଭଲ ହେଇଥାନ୍ତା।
ଏଠି 2000 ଲୋକ ଅଛନ୍ତି, କିନ୍ତୁ ଆମର ଅବାସିଂର 5 ଖଣ୍ଡ ସାହି ଅଛି, 2000 ଲୋକ ଅଛନ୍ତି, କିନ୍ତୁ ନେଟୱାର୍କ ନାହିଁ। ଟାୱାର ଅଛି, ନେଟୱାର୍କ BSNL ଟାୱାରଟା ବସେଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେଟାକୁ କାର୍ଯ୍ୟକାରୀ ହେଇନି। ପିଲାମାନେ ଯାଇକି ନେଟୱାର୍କ ଯେଉଁଠି ଅଛି ସେଠି ଯାଇକି ଇଏ କରୁଛନ୍ତି। ହଁ, ସେ ମନ୍ଦିରକୁ ନଚେତ ସେ ଉପରେ ପାହାଡ଼ ଉପରକୁ ଯାଇକି ରହୁଛନ୍ତି।
ତ ଆଜି ରାୟଗଡ଼ା ବ୍ଲକରେ ବହୁତ ଜାଗାରେ, ବହୁତ ପଞ୍ଚାୟତରେ ନେଟୱାର୍କର ଚାଲିଛି, BSNL ଚାଲିଛି ଏବଂ ସରିଯାଇଛି, BSNL କାମ ସରିଯାଇଛି ଏବଂ ଜିଓ ଟାୱାର ବି ସରିଯାଇଛି, କିନ୍ତୁ ଆଜି ଚାର୍ଜ କରିନାହାନ୍ତି। ଯାହାରି ଫଳରେ ଆଜି ବହୁତ ଗ୍ରାମବାସୀ ବା ପଞ୍ଚାୟତବାସୀ ବହୁତ ମାନେ ବାଧାବିଘ୍ନ ହେଉଛନ୍ତି। ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ପଞ୍ଚାୟତରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ମାନେ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି।
ଏହି ପଞ୍ଚାୟତରେ ମିନି ବ୍ୟାଙ୍କ ଅଛି, ସେଭଳି ଲୋକ ଦେଖାଣିଆ ଭାବେ ସ୍ମାର୍ଟ କ୍ଲାସ୍ ରୁମ୍ ମଧ୍ୟ ଅଛି, ମାତ୍ର ନେଟୱାର୍କ ନଥିବାରୁ ସବୁ ଅଚଳ। ଦିନ ପରେ ଦିନ ବିତୁଛି, ଗାଁ ମୁଣ୍ଡରେ ଥିବା ଟାୱାର ପୁରୁଣା ହେଉଛି, ହେଲେ ଗାଁକୁ ଆସିପାରିନି ନେଟୱାର୍କ। ଫଳରେ ଆଜି ଡିଜିଟାଲ ସେବା ପାଲଟିଛି ସାତ ସପନ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।